ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆର ତ ସାଙ୍ଗମାନେ, ଏବେ ଆମେ ଗୋଟେ ଜାଗାକେ ପହଞ୍ଚି। ତ ଏଇଟା ହଉଛି ଭବାନୀପାଟଣା କଲି ଗଣ୍ଡି ମାନେ ଦେଖିରେ। ଆଉ ରାସ୍ତାଟା ପୁରା କ୍ଲିୟର ଅଛି, ଆପଣମାନେ ଦେଖିପାରିବେ।
ଏମିତି ଫର୍।
ୟେସ୍, ୱାଓ, ଦେଖିପାରୁଥିବା ଆମ ଟ୍ରାଡିସନାଲ ଘର। ସାଙ୍ଗମାନେ, ଦେଖିପାରୁଥିବ, ଆଉ ଟିକେ ପରେ ଆମେ ଗାଁଟା ପହଞ୍ଚିଯିବୁ। ଏ ଗାଁର କାଇଁ ନା ହବ?
ଭଟାଙ୍ଗ ପଦର।
ଭଟାଙ୍ଗ ପଦର, ହଁ, ଠିକ କହିଲେ।
ରାବଣ।
ବେଳେ ବେଳେ ପାସରି ଯାଏସି ତ, ସେଥିପାଇଁ ଭଟାଙ୍ଗ ପଦର। Right, you are right.
High school ଭଲ ପଢ଼ା ହେଇଛି, ଆସିବ ବି।
ଏଟା ହଉଛି ଭଟାଙ୍ଗପଦର ହାଇ ସ୍କୁଲ। ତ ବହୁତ ଭଲ ପଢା ହେଇଛି ଇନୁ, ଆପଣମାନେ ଆସିବେ।
ପ୍ରାୟ ବହୁତ ଡିଷ୍ଟାନ୍ସରୁ ପଢ଼ାପଢ଼ି କରୁଛନ୍, ଯେନ୍ତାକି ହେଇଗଲା।
ବହୁତ ଡିଷ୍ଟାନ୍ସର ଷ୍ଟୁଡେଣ୍ଟ ମାନେ ଆଇସନ୍। ତ ଏଇଟା ହେଉଛି ନାଇଁ କି ରାବଣ ଦର ଯିବା ରାସ୍ତା। ୱାଓ,
ଏଟା କୁନି କୁନି ଛୁଆମାନେ ବୁଲୁଛନ୍ତି।
ଏଇଟା ହଉଛି ହଷ୍ଟେଲ। ଦେଖିପାରୁଥିବା ଆମର ପାହାଡ଼ିଆ ଅଞ୍ଚଳ କେତେ ସୁନ୍ଦର ଦେଖାଯାଉଛି, ଦେଖ। ୱାଓ, ଦେଖ ସାଙ୍ଗମାନେ, କେବେ ଟାଇମ୍ ମିଳିଲେ ବୁଲି ଆସିବା ଆମର ଏରିଆକେ। ୱାଓ। ତ ସାଙ୍ଗମାନେ, ଦେଖିପାରୁଥିବା ଆମେ ପୁରା ଭିତରକେ ପଶି ଆସିଲୁ ନା ଜଙ୍ଗଲ ଭିତରକେ। ଆପଣମାନେ ଦେଖିପାରିବେ ଖୁବ୍ କେତା ଭରପୁର ହେଇଛେ ଆମର ଜଙ୍ଗଲଟା ଗଛ ପତ୍ରରେ। ୱାଓ, ମାନେ ଦେଖିପାରୁଥିବା ଘାଟି ଚଢୁଛୁ।
ପୁରା ମସ୍ତ କରି ଚଲେଇଛି ପୁରା।
ଆଉ ଏଇଟା ହେଉଛି ରାବଣ ଦୋର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ଗେଟ୍, କିନ୍ତୁ ସୂର୍ଯ୍ୟ କିରଣ ଯୋଗୁଁ ଭଲସେ ଦେଖା ନାଇଁ ଯିବାର। ତ ସାଙ୍ଗମାନେ, ଆମେ ଏଣ୍ଟ୍ରି କରବାର ଲାଗି ଟିକେଟ କାଟବୁ ବର୍ତ୍ତମାନ। ଆଉ ଏଇଟା ହେଉଛି ଟିକେଟ କାଉଣ୍ଟର। ନାଇଁ, ଟାଇମ୍ ହେଇଥିବା ନା। ଟିକେଟ କଟା ହଉଛେ ନା କି? ହଁ, ଟିକେଟ କଟା ହଉଛେ। ତ ମାଗ ତିନିଟା ଟିକେଟ ଦିଅ ଦାଦା। ଆମେ ଟିକେଟ କାଟୁଛୁ।
ଇଟା ଫାର୍ଷ୍ଟ ନାଇଁ ଦାଦା, ଆମେ ଯିମୁ ଯେ ନାଇଁ ଯାଇଛନ୍ ନାଇଁ କି?
ସେଇଟା ଦେଖିପାରିବା ଆମ ଟିକେଟଟା, ପଇସା ମାଗ। ଫାର୍ଷ୍ଟ ଟାଇମ୍ ଆଜି ଆମ ରାବଣ ଦରର ଗେଟ୍ ଖୋଲିଲି, ମୋତେ ବହୁତ ଖୁସି ଲାଗିଲା। ତ ଏବେ ବର୍ତ୍ତମାନ ଆମେ ଯିବୁ ଆଗକେ। ସୋ ଗାଇସ୍, ଦେଖ କେତେ ସୁନ୍ଦର ଦେଖାଯାଉଛି ଆମ ରାବଣ ଦରର ସିନ୍ଟା। ୱାଓ। ସୋ ଗାଇସ୍, ଜାଗାକେ ଆମେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ରାବଣ ଦର। ଆଉ ନେଇକେ ଏଇଟା ହୋଟେଲ ଥିଲା ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ, କିନ୍ତୁ କିଛି ଲୋକମାନେ ନେଇକି ଏଟାକେ ଭଙ୍ଗା ନଷ୍ଟ କରିଦେଲେ। ସେଥିର୍ ପାଇଁ ଯେତେ ବି ଏନେ ବୁଲି ଆସିବା ଲୋକକେ ଖାନା ନାଇଁ ମିଲବାର କି ବ୍ରେକଫାଷ୍ଟ ନାଇଁ ମିଲବାର, ବହୁତ ଦୁଃଖର କଥା। ଆଉ ଦେଖିପାରୁଥିବେ ଘରଟା ବହୁତ ଡିଜାଇନରେ ବନା ହେଇଛେ, ବହୁତ ଅତି ସୁନ୍ଦରରେ, କିନ୍ତୁ ସବୁ ଭାଙ୍ଗିଦେଲେ ଲୋକମାନେ। ଆଉ ଏଇଟା ଖେଳଣା ମାନେ ଛୁଆ ପିଲାମାନେ ଆସିଲେ ବୋଲେ ଏଇନେ ଖେଲି ପାରିବେ, ଝୁଲଣା ଅଛେ ଇନେ, ସରଲି ଖେଲବେ, ସବୁ କିଛି ଅଛେ। ତ ସାଙ୍ଗମାନେ, ଏବେ ଯିବା ଅସଲି ଜାଗାକେ, ଯେନ୍ଟା କି ଅଧିକାଂଶ ଲୋକ ୱାଟରଫଲ୍ ଦେଖବାକେ ହିଁ ଆଇସନ୍। ତ ଆପଣମାନକେ ଦେଖେଇବି, ଦେଖ କେତେ ସୁନ୍ଦର ପାଣି ପଡୁଛେ ଉପରେ ଠାରୁ। ୱାଓ। ତ ସାଙ୍ଗମାନେ ଦେଖିପାରବ, ତ ପାଖେ ଯାଇକରି ଦେଖେଇ ଦେସି। ତ ଆପଣମାନକେ କେନ୍ତା ଲାଗୁଛେ ମୋର ଭିଡ଼ିଓ, କମେଣ୍ଟସ୍ କରି କରି ଜଣେଇବ। ହଁ, ଆଉ ଏଇଟା ହେଲା ରାବଣ ଧୋର, ବହୁତ ଫେମସ୍ ଜାଗା। ବହୁତ ଲୋକ ନୂଆ ବର୍ଷ ମନାଇବା ପାଇଁ ଆଇସନ୍, ଭୋଜି ଖାଇ ଆଇସନ୍ ଏଇ ଜାଗାକେ। ବହୁତ ଦୂର ଦୂର ଲୋକମାନେ ଆଇସନ୍ ଭୋଜି ଖାଇବାର ଲାଗି। ଏଟା ହଉଛେ ରାବଣ ଧୋରର waterfall. Wow, so nice. ଏ ଗୋଟେ କାଣା ବନା ଯାଉଛେ ନୂଆ କରି ଏବେ।
ତ ମେ ବି ପୁରୁଣା ଅପେକ୍ଷା ନୂଆ ଡିଜାଇନ ଭଲ ହେଇପାରେ।
ହଏ। ସୋ ହ୍ୟାଲୋ ଗାଇଜ୍, ଯଦି ମୋର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା ସାଙ୍ଗମାନେ, ବାଏ ବାଏ।